ଜୟ ଜଗନ୍ନାଥ, welcome to KC Live Odia. এই ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା OSSSC previous ଇୟର୍ର ମ୍ୟାଥମେଟିକ୍ସର କୋଶ୍ଚିନ୍ସ। ଆପଣମାନଙ୍କର ଆଗକୁ OSSSC ଅଣ୍ଡରରେ ଯେତେ ସବୁ ଏକ୍ଜାମ୍ ହେବାକୁ ଯାଉଛି, ଯେମିତିକି ପଞ୍ଚାୟତ executive officer, junior assistant, RI, ARI, ଅମିନ, ଯେତେ ସବୁ ଏକ୍ଜାମ୍ ହେବାକୁ ଯାଉଛି, ସେସବୁ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେଇଯିବ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଷ୍ଟାଟିଷ୍ଟିକାଲ୍ ଫିଲ୍ଡ ସର୍ଭେୟର 2016ର କୋଶ୍ଚିନ୍ ପେପର୍ ମ୍ୟାଥମେଟିକ୍ସର। ଏ ଭିଡ଼ିଓ ପୂର୍ବରୁ ଆମେ OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସାତଟି ଭିଡ଼ିଓ ଅଲରେଡ଼ି କରିସାରିଛେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।
ଦେଲା, Manish invests 450 in a business for 4 months and Mahavir invests 600 for 3 months. What is the share of Mahavir in the total profit of 400? ତାହେଲେ ଦେଖିବା ଆମର କ'ଣ ନା ଇନଭେଷ୍ଟମେଣ୍ଟର ରେସିଓ ଯେତିକି ହେବ, ସେଇ ଅନୁସାରେ ସେ ପ୍ରଫିଟ୍କୁ ସେୟାର କରିବେ ସେତିକି ରେସିଓରେ। ତ ଇନଭେଷ୍ଟମେଣ୍ଟର ରେସିଓ କେମିତି ବାହାରିବ ନା ମହାବୀର, ମନୀଷ ଆମର କେତେ କରିଛି ନା 450। କେତେ ଦିନରେ ନା 4 ମନ୍ଥସ୍। ତାପରେ ମହାବୀର କେତେ କରିଛି ନା 600 କରିଛି। କେତେ ଦିନ ପାଇଁ ନା 3 ମନ୍ଥସ୍ ପାଇଁ କରିଛି। ତାହେଲେ ତାଙ୍କର ରେସିଓ କେତେ ହେବ? କେତେ ଟଙ୍କା ସେ ଇନଭେଷ୍ଟ କରିଛନ୍ତି ନା ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଲା। ତାପରେ ୟାକୁ 15ରେ କାଟିଲେ 15 ଚଉକୁ 60, ୟାକୁ 15ରେ କାଟିଲେ 15 ତିରିକି 45। ଏପଟେ ତିନିକୁ ତିନି କ୍ୟାନସଲ୍, ଚାରିକୁ ଚାରି କ୍ୟାନସଲ୍। ତ 1:1ରେ ସେ ଇନଭେଷ୍ଟ କରିଛନ୍ତି। ତାପରେ ତାଙ୍କର ପ୍ରଫିଟ୍ କେତେ ନା 400। ଆକୁ ସେ ଟୁରେ ନେବେ, ତ ଆକୁ ଦୁଇରେ ଡିଭାଇଡ଼ କଲେ ରହିବ 200। One ratio is equal to 200. ତାହେଲେ ଆମର ସେ ପଚାରିଛି ମହାବୀର କେତେ ଟଙ୍କା ପ୍ରଫିଟ୍ରୁ ସେୟାର ନେବ। One ratio is equal to 200. ତ ଆନ୍ସର୍ ହେବ 200, ଯେଉଁଟାକି ଆମର ଅପସନ୍ ନମ୍ବର 1ରେ ଅଛି। ତା ଦେଖିବା question number 2. Question number 2 ଦେଲା, what is the mean of a plus Veer whole square and a minus Veer whole square? Mean କେମିତି ବାହାରିବ? ଦୁଇଟାଙ୍କ ଆଡ଼୍ କରିକି ଟୁରେ ଡିଭାଇଡ଼ କରିଦେଲେ ମିନ୍ ବାହାରିବ। ତ ଦୁଇଟାଙ୍କ ଆଡ଼୍ କଲେ କ'ଣ ହେବ ନା ଏ ପ୍ଲସ୍ ବିର whole square plus a minus Veer whole square. ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ନା a square plus b square plus 2ab plus ଦୁଇଟାଙ୍କ ଆଡ଼୍ କରିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus b square minus 2ab divided by 2. ଏଠି minus 2ab plus 2ab କଟିଯିବ। ଏଠି ଦୁଇଟା ସ୍କୋୟାର, ଦୁଇଟା ବି ସ୍କୋୟାର, ତ two whole into a square plus b square divided by two. ତାହେଲେ ଏଠି ଟୁକୁ ଟୁ କ୍ୟାନସଲ୍ ହେଇଯିବ। ଆଉ କ'ଣ ଆନ୍ସର୍ ରହିବ ନା a square plus b square ହେବ ଏହାର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ହେଲା, ଦେଖିବା question number 3. Question number 3 କ'ଣ ଦେଲା? What is the difference between the median of first 10 natural number and the median of first nine natural number? First 10 natural ନମ୍ବରର ମିଡ଼ିଆନ୍ ତ କ'ଣ ହେବ ନା 5 plus 6 divided by 2 ହେଲେ ଛଅ ପାଞ୍ଚ 11 ବାଇ ଦୁଇ ହେଲେ 5.5। ତାପରେ ଦେଇଛି ଫାଷ୍ଟ ନାଇନ୍। ଫାଷ୍ଟ ନାଇନ୍ଟା ନଅଟା ଅଡ଼୍, ତ ନଅ ପ୍ଲସ୍ ୱାନ୍ ହେବ। 9 plus 1 divided by 2 ହେଲେ ନଅ ଏକ 10 ବାଇ ଦୁଇ ହେଲେ ଆମର ପାଞ୍ଚ। ତା ଭିତରେ ଡିଫରେନ୍ସ କେତେ ରହିଲା ବା କେତେ ୟାଠୁ ଇଏ ଅଧିକ ହେଲା ନା 0.5। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 0.5। ତା ଦେଖିବା question number 4. Question number 4 ଦେଲା, what is the mode of the score 1, 2, 3, 4, 5, 6? Mode ମାନେ କ'ଣ ନା ଆମର ରିପିଟେଡ଼ କେତେଟା, ଆମର ଫ୍ରିକ୍ୱେଣ୍ଟଲି କେତେ ଅଛି। ତ ଯାହାର ଫ୍ରିକ୍ୱେଣ୍ଟ ଯେତେ ଅଧିକ ସିଏ ହେବ ମୋଡ଼୍ ହେବ। ଦେଖିବା, ଏଠି ଏକ ଥରେ ଅଛି, ଦୁଇ ଥରେ, ତିନି ଥରେ, ଚାରି ଥରେ, ପାଞ୍ଚ ଥରେ, ଛଅ ଥରେ। ତ ଏ ସବୁ ଥରେ ଥରେ ଅଛନ୍ତି। ତ ଏମାନଙ୍କର ଫ୍ରିକ୍ୱେନ୍ସି ସମସ୍ତଙ୍କର ସମାନ। ତେବେ ଏହାର ମୋଡ଼୍ କ'ଣ ହେବ ନା ଏହାର ମୋଡ଼୍ ନିଲ୍ ହେବ। ତାପରେ ଦେଖିବା question number 5. If mean is m, median is md, mode is mo, what is the relation between mean, median and mode? Mean, median and mode ର ରିଲେସନଟା କ'ଣ ନା ଆମେ ସମସ୍ତେ ଜାଣିଛେ ଯେ କ'ଣ ନା mode is equal to two median minus two mean. କ'ଣ ଆମର ନା mode is equal to three median minus two mean. ତ ଆମର ମୋଡ଼୍ ପାଇଁ ସେ କ'ଣ ଦେଲା କୋଡ଼୍ ୱାର୍ଡ଼ ନା ମୋଡ଼୍ ପାଇଁ ଦେଲା MO is equal to three mean, three median. Median ପାଇଁ କ'ଣ ଦେଲା ନା MD। ତ ଥ୍ରୀ MD, mean ପାଇଁ ଏମ୍ ଦେଲା, ମାଇନସ୍ ଟୁ ଏମ୍। ତ ଏଇଟା ହେବ ଏହାର correct answer, MO is equal to three MD minus two M, ଯେଉଁଟାକି ଆମର କ'ଣ ଅଛି ନା ଅପସନ୍ ନମ୍ବର ଏରେ ଅଛି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6।
କ'ଣ ଦେଲା କ୍ୱେଶ୍ଚିନ୍ ନମ୍ବର 6 ନା 3600 enumerators complete census work at a village in 45 days. How many enumerators will be engaged to complete the same in 30 days? ତ ଆମର ଦେଲା 3600 କେତେ ଦିନରେ କରନ୍ତି? 3600 କରନ୍ତି କାମଟାକୁ 45 ଦିନରେ। ତେବେ 30 ଜଣ କେତେ ଦିନେ କରିବେ? ଧର ଏକ୍ସ ଦିନେ କରିବେ, ଏକ୍ସ ଇଣ୍ଟୁ 30। ଯେହେତୁ ୱାର୍କ ଦୁଇଟା ସମାନ ଅଛି, ତ ଦୁଇଟା ସମାନ ହେବ, ଯେହେତୁ ସେମ୍ ୱାର୍କ ହେଉଛି। ତାହେଲେ ଆକୁ କାଟିଦେବା। ଆକୁ ତିନିକୁ ଜିରୋକୁ ଜିରୋ କାଟିଲେ ତିନି, ୟାକୁ କାଟିଲେ, ୟାକୁ ତିନି କାଟିଲେ 15, 15 ତିରିକି 45 ଗଲା ହେଲା 15। ତ 15କୁ 36ରେ ମଲ୍ଟିପ୍ଲାଏ କରିବା। 15 ଷୋକ 90 ହେଲେ ଶୂନ ହେଲା ନଅ, 15 ତିରିକି 45, ନଅ 54, 540। ଏଠି ଗୋଟେ ଜିରୋ ଅଛି, ଆଉ ଗୋଟେ ଜିରୋ, 5400 ହେବ ଏହାର କରେକ୍ଟ ଆନ୍ସର୍। ତ 5400 ଆମର କେଉଁଠି ଅଛି ନା ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା next question, question number 7। Question number 7 ଦେଲା 3.7, 4.96, ଏଇ ସବୁତକ ଆଡ଼୍ କଲେ ଆମର ୱାଇ ହେଉଛି। ତେବେ ୱାଇ ପ୍ଲସ୍ 99, ପ୍ରଥମେ ଆମେ ଏଇତକ ଆଡ଼୍ କରିଦେବା, ତାପରେ ଯେତିକି ହେବ ସେଥିରେ 99 ଆଡ଼୍ କରିଦେଲେ ଆମର ଆନ୍ସର୍ ବାହାରି ପଡ଼ିବ। ତ ଦେଖିବା, ପ୍ରଥମେ ତାକୁ ଆଡ଼୍ କରିବା। 3.7 ଫାର୍ଷ୍ଟ ଦେଲା 3.7, ତାପରେ ଦେଲା 4.96, ତାପରେ ଦେଲା 13 ପଏଣ୍ଟ କେତେ ନା 578, ତାପରେ ଦେଲା 12.1374। ସବୁ ତ ପ୍ରଥମେ ଆଡ଼୍ କରିଦେବା। ହେଲା ଫୋର୍ ହେଲା ଆଠ ସାତ 15, ପାଞ୍ଚ ରଖିନେ ହେଲା ଏକ, ଏକ ହେଲେ ଛଅ ଏକ ସାତ, ସାତ 14, 14 ତିନି 17, ସାତ ରଖିନେ ହେଲା ଏକ, ଏକ ହେଲେ ସାତ ଏକ ଆଠ, ନଅ ଆଠ, ନଅ ଆଠ 17, 17 ପାଞ୍ଚ 22, ଏକ 22 ଏକ 23 ହେଲେ ତିନି ରଖିନେ ହେଲା ଦୁଇ, ତିନି ଦୁଇ ପାଞ୍ଚ, ପାଞ୍ଚ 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 ଚାରି ନଅ, 10 11 12 13 14, ଦୁଇ 14, 14 ହେଲେ ଚାରି ହେଲା ଏକ, ଏକ ଦୁଇ ଏକ ତିନି ହେଲେ 34.3754 ହେଲା। କ'ଣ ଆମର ନା ଏଇଟା ହେଲା ଆମର ୱାଇ। ତାହେଲେ ସେ ଆମକୁ ପଚାରିଛି କ'ଣ ନା ୱାଇ ପ୍ଲସ୍ 99। ତ ଏଥିରେ ଆଉ 99 ଆଡ଼୍ କରିବା। 34ରେ 99 ଆଡ଼୍ କଲେ କେତେ ହେବ? ଏକ ଆସିଲେ 100, 100 ହେଲେ ଇଏ 33, ତ ହେବ 130, 133.3754। Correct answer ହେବ 133.5734, ଯେଉଁଟାକି ଆମର ଅଛି ଅପସନ୍ ନମ୍ବର ଏ। ତାପରେ ଦେଖିବା next question, question number 9, sorry, question number 8 ଦେଖିବା। ତାପରେ question number 8। Question number 8 କ'ଣ ଦେଲା? If the sum of the first 12 odd number is added to the sum of the first 12 even number, then their sum will be. ଦେଖ, ଏଇଟା ଟିକେ ଟ୍ରିକିରେ ଟିକେ ପଚାରିଦେଲା। କ'ଣ ନା ଫାଷ୍ଟ 12 ଅଡ୍ ନମ୍ବର ଆଉ ଫାଷ୍ଟ 12 ଇଭିନ୍ ନମ୍ବର। ଦେଖ, ଆମର ଯଦି ଆମେ ପ୍ରଥମେ ଫାଷ୍ଟ 24 ନମ୍ବର ନେବା, ଏଥିରେ କ'ଣ ରହୁଛି? ଫାଷ୍ଟ 24 ନମ୍ବରରେ 12ଟା ଅଡ୍ ରହୁଛି, 12ଟା ଇଭିନ୍ ରହୁଛି। ତ ସେ ୟାର ହିଁ ସମଷ୍ଟି ମାନେ କେତେ ପଚାରିଛି, ଆଡ଼ିସନ୍ଟା କେତେ ହେବ? 24, first 24 number addition କେତେ ପଚାରିଛି। ତ ଆମର କ'ଣ ବାହାର କରିବା ନା 1 plus 2 plus 3 plus 4 dot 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 24। ତାହେଲେ ଏହାର ଫର୍ମୁଲା କ'ଣ ଥିଲା? N whole into n minus one, sorry, n plus one, n whole into n plus one divided by two. N କେତେ ଆମର ଏଠି? 24। ତ 24, 24 into n plus one 25 divided by two. 24କୁ ଟୁରେ କାଟିଲେ ଆମର 12, 12 ହେଲେ 25କୁ 12ରେ ଗୁଣିଲେ ଆମର କେତେ ନା 300। ଦେଖ କେମିତି ଏଇଟା 300 ହେଲା ନା 12କୁ ଆମେ ଯଦି କରିଦେବା ଥ୍ରୀ ଇଣ୍ଟୁ ଫୋର୍, ତାହେଲେ 25 ଚଉ 100 ଇଣ୍ଟୁ ଥ୍ରୀ 300 ଇକ୍ୱେସନ୍ ହେଲେ ତ ଆମର କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ଡି, 300। ତାପରେ ଦେଖିବା question number 9। Question number 9 କ'ଣ ଦେଲା ନା on dividing 59,761 by a certain number, the quotient is 189 and the remainder is 37. 37 ରହିଲା ତା'ର remainder. Then find the divisor. ଏଠି ଆମର ଯେଉଁ 59,761ଟା କ'ଣ ନା ଏଇଟା ଆମର ହେଲା ଡିଭିଡେଣ୍ଡ। ତ ଆମର ଫର୍ମୁଲା କ'ଣ ଥିଲା? Dividend is equal to କ'ଣ ଥିଲା ନା divisor into quotient, divisor into quotient plus remainder is equal to କ'ଣ ନା ଡିଭିଡେଣ୍ଡ। ତ ଦେଖିବା, ସେଇ ଅନୁସାରେ ପକାଇବା। ଏଠି ଆମେ ଡିଭିଜରକୁ ଏକ୍ସ ନେଇଯିବା। ତ ଏକ୍ସ ଇଣ୍ଟୁ ଆମର କ୍ୱୋସେଣ୍ଟ କେତେ ଦେଲା? 189 plus 37 ହେଲା ରିମାଇଣ୍ଡର is equal to 59,761, 59,761। ତ 37ଟା ପ୍ରଥମେ ଏପଟେ ନେଇକି ମାଇନସ୍ କରିଦେବା। 37ଟା ଏପଟକୁ ଗଲେ ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ 11, 11ରୁ ସାତ ଗଲେ ଚାରି, ଏଠି ରହିଲା ପାଞ୍ଚରୁ ତିନି ଗଲେ ଦୁଇ, ଇଏ ରହିବ 597। 59,724 ହେଲା ଆନ୍ସର୍। 67,000, 37 ଗଲେ 59,724। ତାପରେ ଏକ୍ସ is equal କ'ଣ ନା 189ଟା ଏପଟେ ଯାଇକି ଡିଭାଇଡ଼ ହେଇଯିବ ଏଥିରେ।
ହେଲେ ଆମର ଏକ୍ସ ପାଇଯିବା। ଏକ୍ସ ହେଲା ଆମର କ'ଣ ଡିଭିଜର। ତାହେଲେ ତାକୁ ଡିଭାଇଡ଼ କରିବା କେଉଁଥିରେ ନା 59,724କୁ ଆମେ ଡିଭାଇଡ଼ କରିବା କେଉଁଥିରେ ନା 189ରେ। ତ 189କୁ 3ରେ ମଲ୍ଟିପ୍ଲାଏ କଲେ 9 ତିରିକି 27, 7 ଖଣ୍ଡ ହେଲା, 9 ତିରିକି 27, 7 ଖଣ୍ଡ ହେଲା 2, 8 ତିରିକି 24, 25, 26, 6 ଖଣ୍ଡ ହେଲା 2, 3 କେ 3 2 5, 567 ହେଲେ ଏଠି ରହିବ ଆମର କେତେ? 30, ଏ ପୁଣି 2 ରହିବ, 302, 1 9 8 ଯା 189, 189 ହେଲେ ହେଲା 12, 12ରୁ 9 ଗଲେ 3, 12ରୁ 9 ଗଲେ 3, ଏଠି ରହିଲା 9, 9ରୁ 8 ଗଲେ 1, ଏଠି ରହିଲା 2, 2ରୁ 1 ଗଲେ 1, 113, ଓହ୍ଲେଇବ 4, 1334। 189କୁ 6ରେ ମଲ୍ଟିପ୍ଲାଏ କଲେ ଦେଖିବା କେତେ ହେଉଛି। 189କୁ 900 6ରେ, 189କୁ 6ରେ ମଲ୍ଟି କରିବା ହେଲା 9 54, 4 ହେଲା 5, 48, 6 ନା 48, 48 5 49, 50, 3 53, 3 ରଖିଲେ ହେଲା 5, 6 କେ 6 5 11, 1134। ତ ଏଠି ହେବ 6, 316। ତ 316 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଆମର କେତେ ନମ୍ବର ଅପସନ୍ ଅଛି ଦେଖିବା। ଏକ୍ସ ହେଲା ଆମର ଡିଭିଜର, ଏକ୍ସ ପାଇଗଲେ ଆମର 316, ଯେଉଁଟାକି ଆମର ଅଛି ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍, 316। ତାପରେ ଦେଖିବା question number 10। Question number 10 କ'ଣ ଦେଲା? Find out the difference between the place value of the two four in the numeral. ୟା ଭିତରେ ଫୋର୍ର ଦୁଇଟା ଫୋର୍ ଯେଉଁ ଅଛି, ୟାର ପ୍ଲେସ୍ ଭ୍ୟାଲ୍ୟୁ ଭିତରେ ଡିଫରେନ୍ସ କେତେ? ତ ଦେଖିବା ପ୍ରଥମଟାରେ କେତେ ହେଉଛି ନା ଏକରେ ଟିକେ ଜୁମ୍ କରିଦେବା। ଫାର୍ଷ୍ଟ ଆର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେବ? ଫୋର୍ରେ କେତେଟା ଜିରୋ? 1, 2, 3, 4, 5, ପାଞ୍ଚଟା ଜିରୋ, 1, 2, 3, 4, 5। ସେକେଣ୍ଡ ଫୋର୍ରେ ତିନିଟା ଜିରୋ, ଫୋର୍ରେ 1, 2, 3। ତାଙ୍କ ଭିତରେ ଡିଫରେନ୍ସ କେତେ କହିଛି? ହେଲେ 0 0 0, ଫାର୍ଷ୍ଟ ତିନିଟା ଜିରୋ ରହିଗଲା। 10ରୁ 4 ଗଲେ 6, ଏ ରହିଲା 9, ଏ ରହିଲା 3। 396ରେ ତିନିଟା ଜିରୋ, ଯେଉଁଟାକି ଆମର ଅପସନ୍ ନମ୍ବର ଏରେ ଅଛି, 396ରେ ତିନିଟା ଜିରୋ। ତାପରେ ଦେଖିବା question number 11। Question number 11 କ'ଣ ଦେଲା ନା what percent of 7.2 kg is 45% gram? 45%ରେ 72ର କେତେ? ତ 45 divided by 72, 7.2 kg କିନ୍ତୁ ଆମକୁ 45ଟା ଗ୍ରାମରେ ଦେଇଛି। ତ 72କୁ ଆମେ ଗ୍ରାମ କେମିତି କରିବା ନା 72ରେ 1000 ମଲ୍ଟିପ୍ଲାଏ କରିଦେବା। ପରସେଣ୍ଟେଜ୍ ଯେହେତୁ ପଚାରିଛି, ଉପରେ 100 ମଲ୍ଟିପ୍ଲାଏ କରିବା। ତ ଏଠି ଦୁଇଟା ଜିରୋକୁ ଦୁଇଟା ଜିରୋ, ଏଠି ଯେଉଁ ଆମର ଦଶମିକ ରହିଲା, ଆକୁ ଇଏ 10 ଏଠି ମଲ୍ଟିପ୍ଲାଏ ହେଲେ ଇଏ ହେଇଯିବ 72। ତାକୁ ତାପରେ କାଟିଦେବା। କାହା ଦ୍ୱାରା ଯିବ ନା ଆମର ତିନି କଟିବ। ତିନି କାଟିଲେ 15, ଆକୁ ତିନି କାଟିଲେ କେତେ ନା ତିନି ଦୁଗୁଣେ ଛଅ, ଚାରି, 12 ହେଲେ 24, 15 24, 15 24। ପୁଣି ତିନି କଟିବ। ତିନି କାଟିଲେ ତିନି ପଞ୍ଚା 15, ଆକୁ ତିନି କାଟିଲେ 8। ତ ଆମର କେତେ ହେଲା ନା 5/8 ହେବ, 5/8। ତାକୁ ଡିଭାଇଡ଼ କରିଦେବା। 5/8 ହେଲେ ପାଞ୍ଚକୁ ଆଠରେ ଡିଭାଇଡ଼ କରିବା, 8 ହେଲେ ପ୍ରଥମରୁ ଦଶମିକ ଲାଗିଯିବ। ଦଶମିକ ଲାଗିଲେ ହେଇଯିବ 50। ହେଲେ 8 ପଞ୍ଚା 40, 8 ଷୋହକ 48, 8 ଷୋହକ 48, 8 ଷୋହକ 48 ହେଲେ 2, 20, 8 ଦୁଗୁଣେ 16, 8 ଦୁଗୁଣେ 16 ହେଲେ 4, ହେଲେ 40, 8 ପଞ୍ଚା 40। ତ ଆମର କେତେ ହେଲା ନା 0.625, ଯେଉଁଟା ହେଉଛି କୋଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର୍, 0.625%, ଯେଉଁଟାକି ଆମର ଅଛି ଅପସନ୍ ନମ୍ବର ଏ। ତାପରେ ଦେଖିବା next question, question number 12। Question number 12 କ'ଣ ଦେଲା? If 90% of P is equal to 30% of Q. ଦେଖିବା 90% of P, 90% of P ମାନେ କ'ଣ ନା 90 divided by 100 of P is equal to 30% of Q, 30 divided by 100 into Q. 100 100 cancel ହେଇଗଲା। ତ ଏଇଟା ନ ଲେଖିଥିଲେ ବି ଚଳିଥାନ୍ତା। ତ 90 P is equal to 30 Q। ତ 30 ତିରିକି 90, 3। ୟାର କ'ଣ ହେଲା ନା 3 P is equal to Q। ତାହେଲେ ସେ ପଚାରିଛି କ'ଣ ନା କ୍ୟୁ ପଚାରିଛି କ'ଣ, and Q is equal to X percent of P, then the value of Q. ଏଠି କ୍ୟୁଟା କହିଛି କ'ଣ ମାନେ 100%। ଏଇଟା ଆମର ଦେଖ ୱାନ୍ ଏପଟେ ରହିଲା, ୱାନ୍ ରହିଲା ନା, 30 କଟିଗଲା। ତ ଏଇଟା ୱାନ୍ କ୍ୟୁ, ୱାନ୍ କ୍ୟୁ ହେଲା ଥ୍ରୀ ପି ସହିତ ସମାନ। ତାହେଲେ କ'ଣ କହିଛି ନା 100% ଅଫ୍ କ୍ୟୁ ମାନେ 100 କ୍ୟୁଟା କେତେ ସହିତ ସମାନ? ଏପଟେ ଯଦି 100 କ୍ୟୁ କରିବା, ଏପଟେ ଯଦି 100 କ୍ୟୁ କରିବା, 100 ମଲ୍ଟିପ୍ଲାଏ କରିବା ଏକରେ, ତାହେଲେ ଏପଟେ 300 ମଲ୍ଟିପ୍ଲାଏ କରିବା, ତ ଇଏ ହେବ 300 ପି। ତାହେଲେ କ'ଣ ହେବ ନା 100 Q ଯେଉଁଟା ମାନେ 100% of Q, Q is equal to X percent of P। ତ ଏଇଟା ଏକ୍ସ, ଏକ୍ସ ହେଲେ 300। ତ ଏହାର କରେକ୍ଟ ଆନ୍ସର୍ ହେବ 300, ଯେଉଁଟାକି ଆମର ଅପସନ୍ ନମ୍ବର ଡିରେ ଅଛି। 12 ନମ୍ବର କରେକ୍ଟ ଆନ୍ସର୍ ହେବ 300। ତାପରେ ଦେଖିବା next question, question number 13। Question number 13 କ'ଣ ଦେଲା? In an examination, 36% is the pass mark. If the examinee gets 70 marks and failed by 10 marks, what is the maximum mark? 70 mark ସେ ରଖିଛି, କିନ୍ତୁ 10 ମାର୍କରେ ଫେଲ୍ ହେଇଛି। 70 ମାର୍କ ରଖିକି, 17 ମାର୍କ, 17 ମାର୍କ ରଖିଛି, କିନ୍ତୁ 10 ମାର୍କରେ ଫେଲ୍ ହେଇଛି। ତାହେଲେ ସେ ପାସ୍ କରିବାକୁ ତାହେଲେ କେତେ ମାର୍କ ହେଇଥାନ୍ତା? 10 ମାର୍କ ରଖିଥିଲେ ପାସ୍ କରି ଯାଇଥାନ୍ତା। ତା 17ରେ 10 ମିଶିଲେ 27। 27 ରଖିଥିଲେ ସେ ପାସ୍ ହେଇଥାନ୍ତା, ଯେଉଁଟାକି କେତେ ପରସେଣ୍ଟ ନା 36%। 36% ହେଲା ପାସିଂ ମାର୍କ। ତ 36% is equal to କେତେ ନା 27। ତାହେଲେ 100%ଟା କେତେ ହେବ ନା 27 divided by 36 into 100। ତାକୁ ଆମେ ଯଦି 9ରେ କାଟିବା, 9 ତିରିକି 27, 9 ଚଉକୁ 36, 4କୁ 100ରେ କାଟିଲେ 25, ହେଲେ 25 ତିରିକି 75, 75। ତାହେଲେ 100%ଟା କେତେ ନା ଆମର 75। ଦେଖିବା ଆଉ କେତେ ନମ୍ବର ଅପସନ୍ ଅଛି। ଅପସନ୍ ନମ୍ବର 13 ନମ୍ବରର ଅପସନ୍ ନମ୍ବର ସି, 75 ହେବ ଏହାର କରେକ୍ଟ ଆନ୍ସର୍। ତାହେଲେ ଦେଖିବା question number 14। Question number 14 ଆମର କ'ଣ ଦେଲା ନା the average rate of eight umbrella and four torches is 35। ମାନେ ଆଠଟା ଅମ୍ବ୍ରେଲା ଆଉ ଚାରିଟା ଟର୍ଚ୍ଚର ଆଭରେଜ୍ ହେଲା 35। If the average rate of umbrella is 40, ମାନେ ଯେତିକି ଅମ୍ବ୍ରେଲା ଅଛି ତାର ଆଭରେଜଟା ହେଲା 40, what is the average rate of torch? ତାହେଲେ ଯେତିକି ଟର୍ଚ୍ଚ ଅଛି ତାର ଆଭରେଜ୍ କେତେ? ତ ଆମର ଟୋଟାଲ୍ 8 4 12ଟା ରହିଲା। 12ଟାର ଆଭରେଜ୍ ଯଦି 35 ହେଲା, ତାହେଲେ ଟୋଟାଲ୍ କେତେ ହେବ ନା 12 ଇଣ୍ଟୁ 35, 12 ଇଣ୍ଟୁ 35, 12 ପଞ୍ଚା କେତେ? 60, ଶୂନ ହେଲା 6, 12 ତିରିକି 36, 6 42, 420। ତ ଟୋଟାଲଟା ହେବ 420। ତାହେଲେ ସେ କହିଛି, if the average rate of umbrella is 40, umbrella ଯଦି 40 ହେଲା, ଅମ୍ବ୍ରେଲା କେତେ ନା 8, ଆଠଟା ଅମ୍ବ୍ରେଲା ଅଛି, ଆଠଟାକୁ 40 ହେଲେ ଟୋଟାଲ୍ କେତେ? 8 ଚଉ 32 ହେଲେ 320। ତ total average, total rate of umbrella ହେଲା 320। ତାହେଲେ ଟୋଟାଲ୍ ରେଟ୍ ଅଫ୍ ଟର୍ଚ୍ଚ କେମିତି ବାହାରିବ ନା ଟୋଟାଲ୍ ରେଟ୍ରୁ ଟୋଟାଲ୍ ଅମ୍ବ୍ରେଲାଟା ଫେଡ଼ି ଦେଲେ ଆମର ଟୋଟାଲ୍ ଟର୍ଚ୍ଚର ବାହାରି ପଡ଼ିବ। ତ 420ରୁ 320 ଗଲେ 100। 100 ହେଲା ଫୋର୍ ଟର୍ଚ୍ଚର ଭ୍ୟାଲ୍ୟୁଟା। ଆମର ଚାରିଟା ଟର୍ଚ୍ଚର ଟୋଟାଲ୍ ଭ୍ୟାଲ୍ୟୁ ହେଲା କେତେ ନା ଫୋର୍, ମାନେ 100। ଯଦି ଚାରିଟାର 100 ହେଲା, ତାହେଲେ ଗୋଟାକରେ କେତେ ଆଭରେଜଟା କେତେ ବାହାରିବ ନା 100 ବାଇ 4। 100 ବାଇ 4 ହେଲେ 25, ଯେଉଁଟାକି ଆମର କେଉଁଠି ଅଛି ନା ଅପସନ୍ ନମ୍ବର ଏରେ ଅଛି 25। ତାହେଲେ ସେ ପଚାରିଛି ଆଭରେଜ୍ ଟର୍ଚ୍ଚର କେତେ ନା 25 ହେବ ଏହାର କରେକ୍ଟ ଆନ୍ସର୍। ତାହେଲେ ଦେଖିବା question number 15। Question number 15 କ'ଣ ଦେଲା? The average age of 20 boy is 15 years. If the average age of 10 girl is added to them, the average age of all will be 14 year. Then what will be the average age of the girl? ତାହେଲେ 20ଟା ବୟର ଆଭରେଜ୍ ଏଜ୍ 15 ବର୍ଷ, ତାହେଲେ ତାଙ୍କର ଟୋଟାଲ୍ ଏଜ୍ କେତେ ହେବ? 15 ଦୁଗୁଣେ 30 ହେଲେ 300। ଟୋଟାଲ୍ ହେଲା 300। ତାପରେ ସେ କ'ଣ ଦେଇଛି ନା 10 ଗାର୍ଲ ଆଡ଼୍ ହେଲେ, 10 ଗାର୍ଲ ଆଡ଼୍ ହେଲେ ତ ସେମାନଙ୍କର ଆଭରେଜ୍ କେତେ ହେଇଯାଉଛି? 14 ହେଇଯାଉଛି। ତ ଆଗରୁ 20 ଥିଲେ, ଆଉ 10 ଆଡ଼୍ ହେଲେ ଟୋଟାଲ୍ ହେଲେ 30। 30ର ଆଭରେଜ୍ କେତେ ହେଉଛି ନା 14। 30ର ଆଭରେଜ୍ 14 ହେଲେ ଟୋଟାଲ୍ କେତେ ହେଲା ନା 30କୁ 14ରେ ମଲ୍ଟିପ୍ଲାଏ କରିଦେଲେ 14 ତିରିକି 42 ହେଲେ 420। 420, 30 ଜଣଙ୍କର ଆଭରେଜ୍ ହେଲା 420। ତାହେଲେ ସେ କହିଛି 10 ଗାର୍ଲର ଆଭରେଜ୍ କେତେ? 10 ଗାର୍ଲର ଆଭରେଜ୍ କେମିତି ବାହାରିବ ନା ପ୍ରଥମେ 20 ଜଣ ବୟର କେତେ ଟୋଟାଲ୍ ଏଜ୍ କେତେ ଥିଲା ନା ଆମର 300 ଇୟର୍ ଥିଲା। ଏବେ ଆଉ 10 ଜଣ ମିଶିଲା ପରେ ଟୋଟାଲ୍ ଏଜ୍ ତାଙ୍କର ହେଲା 420। ତାହେଲେ ଫେଡ଼ି ଦେଲେ ବଏଜ୍ ମାନଙ୍କର ରହିଯିବ ଆମର କେତେ ନା କେବଳ ଗାର୍ଲସ ମାନଙ୍କର ରହିଯିବ। ତ 420ରୁ 300 ଗଲେ ଆମର ରହିଲା 120। 120 ରହିଲା। କିନ୍ତୁ ସେ ପଚାରିଛି ତାର ଆଭରେଜ୍। ଆଭରେଜ୍ କେମିତି ବାହାରିବ? ଟୋଟାଲ୍ ବାଇ ଯେତିକି ଅଛି, ଟୋଟାଲ୍ ବାଇ ଗାର୍ଲସ କେତେ ନା 10 ହେଲେ ଜିରୋକୁ ଜିରୋ କ୍ୟାନସଲ୍ ହେଇଯିବ 12। 12 ଇୟର୍ ହେଇଯିବ ତାଙ୍କର ଆଭରେଜ୍ ଏଜ୍। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, 12 ଇୟର୍। ଦେଖିବା ଏବେ question number 16। Question number 16 କ'ଣ ଦେଲା ନା three containers size 384, 384, 432, 384, 432, ଆଉ ଗୋଟେ କ'ଣ ଦେଲା ନା 480 kg contains mixture of milk and water. What is the biggest unit measurement can measure all three quantities exactly? ତ ଏହାର ସେ ମାନେ କ'ଣ ପଚାରିଛି ଇନଡାଇରେକ୍ଟଲି ନା ଏହାର HCF ବାହାର କରିବା। HCF ଯେତିକି ହେବ ସେଇଟା ହିଁ ତିନିଟା ଦ୍ୱାରା ଡିଭିଜିବୁଲ୍ ହେଲେ ସେ ଗୋଟେ ହିଁ କଣ୍ଟେନର୍ ସବୁଥିରୁ ଏଇ କ୍ୱାଣ୍ଟିଟି ଏକ୍ଜାକ୍ଟଲି ହେଇପାରିବ।
ତ ଏହାର ସେ ଇନଡାଇରେକ୍ଟଲି HCF ଅଛି। HCF ବାହାର କରିବା। ତାର HCF କେମିତି ବାହାରିବ ଦେଖିବା, କାହା ଦ୍ୱାରା ଡିଭିଜିବୁଲ୍ ଯିବ। ଏହାର ଜଣ ଡିଫରେନ୍ସ କେତେ ଅଛି? 480ରୁ 332 ଗଲେ, 10ରୁ 2 ଗଲେ 8, ଏ ରହିଲା ଏଇଠି କେତେ ନା 7ରୁ 3 ଗଲେ 4, ୟାର ହେଲା 48। ଏ ଜଣ ଭିତରେ ଡିଫରେନ୍ସ କେତେ? 12ରୁ 4, ଇଏ ହେଲା 12, 12ରୁ 4 ଗଲେ 8, ଏଠି ରହିଲା 2, 1 ଗଲେ 12ରୁ 8 ଗଲେ 4, 3 3 ଗଲେ 0, ଏବେ 48, 48। ତ 48, 48ରେ ହିଁ ଡିଭିଜିବୁଲ୍ ହେଇଯିବ। ଇଏ ହେଇଯିବ କେତେ ନା 48, 8 ଅଷ୍ଟା 8ରେ କଲେ, 8ରେ କଲେ 8 ଅଷ୍ଟା 64, 4 ହେଲା 6, 8 ଚଉ 32, 6 38। ହଁ, ଏଇ 8 ଦ୍ୱାରା ହେଇଯାଉଛି। ତ 48 ଅଷ୍ଟା, ଇଏ ନୂଆ, ଇଏ ଦଶା ହେଇଗଲା, 8 9 10, ଇଏ 1 ହିଁ, ଇଏ ଆଉ କାହା ଦ୍ୱାରା ଯିବନି। ତ ଏହାର କରେକ୍ଟ HCF ହେଇଯିବ କେତେ ନା 48। ତ 48 କେଜିର କଣ୍ଟେନର ଦ୍ୱାରା ସେ କ୍ୱାଣ୍ଟିଟି ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇଯିବ। ତ ବିଗେଷ୍ଟ ୟୁନିଟ୍ କେତେ ନା 48। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା option number A, 48। 17, question number 17 କ'ଣ ଦେଲା ନା six serums commence tolling together, six serums commence tolling together at a interval of 2, 4, 6, 8, 10 and 12 seconds respectively. In 14 minutes, how many times do they toll together simultaneously? ତାହେଲେ ଦେଖିବା, ପ୍ରଥମେ ଏହାର LCM ନେଇଯିବା। 2, 4, 6, 8, 10, 12 LCM ନେଇଯିବା। 2, 4, 6, 8, 10, 12 LCM ନେଇଯିବା। କାହା ଦ୍ୱାରା ନା ଫାଷ୍ଟ 2ରେ ଯିବ। 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉ 8, 2 ପଞ୍ଚା 10, 2 ଛଅକ 12। ତାପରେ କାହା ଦ୍ୱାରା ଯିବ? ପୁଣି 2ରେ ଯିବ। 1 1 3 2 5 3। ତାପରେ ଆଉ ଥରେ ବି 3 ଯିବ ଭାରି। 3ରେ ଗଲେ 1 1 1 2 5 1। LCM କେତେ ହେଇଯିବ? 5 ଦୁଗୁଣେ 10, ଏ 3 ଦୁଗୁଣେ 6, ଦୁଗୁଣେ 12, ଦଶା 120। ତାର LCM ହେଇଯିବ କେତେ ନା 120, 120 ହେଇଯିବ ଏହାର LCM। 120 ମାନେ 2 ମିନିଟ୍, ମାନେ ପ୍ରତି ଏଭ୍ରି 2 ମିନିଟ୍ରେ ସେ ଟୋଲ୍ କରିବେ। ତାହେଲେ ସେ ଦେଇଛି 40 ମିନିଟ୍। ତ 40କୁ ଆମେ 2ରେ ଡିଭାଇଡ଼ କଲେ କେତେ ଥର ଟୋଲ୍ କରିବେ ଜଣାପଡ଼ିଯିବ, କାରଣ ପ୍ରତି 2 ମିନିଟ୍ରେ ସେ ଟୋଲ୍ କରୁଛନ୍ତି ନା। ତ 40 ହେଲେ 2 ହେଲେ 20, 20 ହେଇଯିବ ଏହାର କରେକ୍ଟ ଆନ୍ସର୍। କିନ୍ତୁ ଏଇଟା ପୁରାପୁରି ଭୁଲ, କାରଣ ସେ ଫାଷ୍ଟ ହିଁ ଥରେ ଟୋଲ୍ କରିଥିବେ ଏକା ସାଙ୍ଗରେ, ତାପରେ 40 ମିନିଟ୍ ନା, ଫାଷ୍ଟ ଥରଟା ହିଁ ଆଡ଼୍ କରିବାକୁ ପଡ଼ିବ। ତ 20 ମିଶାଣ 1 ଶହ ହେଇଯିବ 21 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଅପସନ୍ ନମ୍ବର ଏରେ ଅଛି 21 ଟାଇମ୍ସ। ଯଦି question number 18, question number 18 କ'ଣ ଦେଲା? The ratio between the area of two circle is 9:49, 9:49. Find out the ratio between their circumference. ତ ଏରିଆର ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର। ତ ଦୁଇଟା ସର୍କଲ୍ ଯେହେତୁ ଦେଇଛି, ଆମେ କ'ଣ ନେବା ନା pi r square, pi r one square divided by pi r one square। ତ ହେଲେ ତାର ରେସିଓ ପଳେଇ ଆସିବ pi r one square divided by pi r tour square. ଏଠି ପାଇକୁ ପାଇ କ୍ୟାନସଲ୍ ହେଇଯିବ। R one by R tour square କେତେ ହେଇଯିବ? R one divided by R tour square କେତେ ନା 9 by 49, 9 by 49। ତାପରେ ସେ କହିଛି ଯେ ସର୍କୁମଫରେନ୍ସର ରେସିଓ କେତେ ପଚାରିଛି, the ratio between their circumference। ତ ସର୍କୁମଫରେନ୍ସର ଫର୍ମୁଲା କ'ଣ ନା 2 pi r one, 2 pi r। ତ 2 pi r one divided by 2 pi r two। 2 pi 2 pi cancel ହେଇଗଲା। ତ ଆମକୁ ପଚାରିଛି କ'ଣ ନା r one by r two କେତେ ହେବ। ଏଠି ଆମେ ସ୍କୋୟାର ଅଛି, ତ ଏହାର ରୁଟ୍ ଓଭର୍ ନେଇଗଲେ ଆମର ବାହାରି ପଡ଼ିବ। ତ 9 by 49, 9 ହେଲେ 3 by 7 ହବ ଏହାର correct answer। R one by r two 9 by 3 by 7। ଦେଖିବା 3 by 7 ଆମର କେତେ ନମ୍ବର ଅପସନ୍ ଅଛି। ତ ଏଇଟା ଆମର ଅପସନ୍ ନମ୍ବର ଏ ଡିରେ ଅଛି, 3 by 7। 7 by 3 ଆଉ ମାରିଦେବେନି, ଭୁଲ ହେଇଯିବ। ତ 18 ନମ୍ବର କରେକ୍ଟ ଆନ୍ସର୍ ହେଉଛି option number D, 3:7। ତା ଦେଖିବା question number 19। Question number 19 କ'ଣ ଦେଲା? ଦେଲା କ'ଣ ନା distributing 120 among A, B, C such a manner that after deducting is 5, 10 and 5, 15, 10 and 5 respectively from them, the proportion of the amount left with them will be 2:3:4। ମାନେ ସେ କହିଲା ଯେ ପ୍ରଥମେ 120କୁ ସମସ୍ତଙ୍କ ଦ୍ୱାରା ଏମିତି ଭାଗ କରିବ, ମାନେ ସମସ୍ତଙ୍କ ଦ୍ୱାରା ଗୋଟେ ମ୍ୟାନର୍ ଏମିତି ସେମାନଙ୍କୁ ବାଣ୍ଟା ହେବ। କିନ୍ତୁ ବାଣ୍ଟି ସାରିଲା ପରେ ତାଙ୍କଠୁ ଫାଷ୍ଟରୁ ଏଠୁ 15, ବିଠୁ 10, ସିଠୁ 5 ଡିଡକ୍ଟ କଲା ପରେ ତାଙ୍କ ରେସିଓ ହେବ କେତେ ନା 2:4:5। ତ ପ୍ରଥମେ ଆମେ ଆକୁ ଡିଡକ୍ଟ ଫେଡ଼ି ଦେଇକି ତାକୁ ଆମେ ଡିଭାଇଡ଼ କରିଦେବା, ତାପରେ ତାକୁ ଆଡ଼୍ କରିଦେବା। ତ 2:3:4 ହେଲେ 3 2 5, 3 2 5 4 9। ତ ଇଏ ହେଲା ଟୋଟାଲ୍ 9। 120କୁ 9ରେ ଡିଭାଇଡ଼ କଲେ ଆମର କେତେ ହେବ ନା 120। ତ ପ୍ରଥମେ ଆକୁ ଆମେ ପ୍ରଥମେ ଫେଡ଼ିଦେବା। 120ରୁ ଏଇ ତିନିଟାକୁ ପ୍ରଥମେ ଫେଡ଼ିଦେବା, ଫେଡ଼ି ଦେଇକି ତାପରେ ତାକୁ ଡିଭାଇଡ଼ କରିଦେବା। ତ 15, 10, 25, 5, 30। 120ରୁ 120ରୁ 30 ଗଲେ କେତେ ହେବ ନା ଆମର ହେବ 90। ତ ଇଏ ହେଲା ଆମର କେତେ ନା 3 2 5 4 9। ତ 9, ଇଏ 9 ହେଲା, 9 ହେଲା is equal to 90। ତାହେଲେ 1 ୟୁନିଟ୍ କେତେ ନା 10। ଯଦି 1 ୟୁନିଟ୍ 10 ହେଲା, ତାହେଲେ ସେ କହିଛି 1 ୟୁନିଟ୍ 10 ହେଲା, ତାପରେ ତାହେଲେ ୟାଙ୍କର କେତେ ହେଇଯିବ ନା ଇଏ ଏ ରହିଲା 2 ୟୁନିଟ୍, 2 ୟୁନିଟ୍ ହେଲେ 20, ବି ରହିଲା 3 ୟୁନିଟ୍, 3 ୟୁନିଟ୍ ହେଲେ ଇଏ ହେଲା 30, ସି ରହିଲା 4 ୟୁନିଟ୍, ତ ସିଏ ହେଇଯିବ 40। କିନ୍ତୁ ଆମେ ପ୍ରଥମେ କ'ଣ କରିଛେ ନା 10, 15, 5 ସମସ୍ତଙ୍କଠୁ ଡିଡକ୍ଟ ହେଇଛି, ତ ତାକୁ ପ୍ରଥମେ ଏବେ ଆଡ଼୍ କରିବା। ତ 20ରେ 15 ମିଶିଲେ କେତେ ନା 35, 35 is to 30ରୁ ଆମେ କେତେ 10 ଡିଡକ୍ଟ କରିଥିଲେ, ଏବେ 10 ଆଡ଼୍ କରିବା। 30ରେ 10 ମିଶିଲେ 40। ତାପରେ 40ରୁ ଆମେ କେତେ ନା 5 ପ୍ରଥମେ ଡିଡକ୍ଟ କରିଥିଲେ ସିରୁ, ତ ଏବେ ସେତିକି 5 ଆଡ଼୍ କରିବା, ତ ହେଇଯିବ କେତେ ନା 45। ତାର କରେକ୍ଟ ଆନ୍ସର୍ କ'ଣ ହେବ ନା 35 is to 40 is to 45। ଦେଖିବା କେଉଁଠି ଅଛି ଏଇଟା, 35 40 45, 35 40 45 ଆମର ଅଛି, ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା question number 20, last question, question number 20। If a diagonal of a square is 24 centimeter, then the area. ଆମର area, diagonal of a square, square diagonal ଥିଲେ ଏରିଆର ଫର୍ମୁଲା କ'ଣ? ଏରିଆର ଫର୍ମୁଲା କ'ଣ ନା half into D1 into D2। ଯେହେତୁ ଏଠି D1 ଆମ ସ୍କୋୟାର ଦେଇଛି, ତ D1 D2 ଦୁଇଟା ସେମ୍, ତ ୟାର ସ୍କୋୟାର ହେଇଯିବ। ତ ଦେଖିବା ଏରିଆର ଫର୍ମୁଲା, ଏରିଆଟା ବାହାର କରିଦେବା। କେତେ ଆମର? Half into 24 into 24 ହେଇଯିବ ତା'ର ଏରିଆ। ତାହେଲେ ଆକୁ କାଟିଲେ 12, ଏ ହେଲା 12। ତ 12କୁ ଆମେ କେତେରେ ନା 24କୁ 12ରେ ମଲ୍ଟିପ୍ଲାଏ କରିବା। 24କୁ 12ରେ ମଲ୍ଟିପ୍ଲାଏ କଲେ କେତେ ହେବ ନା 12 ଚଉକୁ 48, 8 ରଖିନେଲା 4, 12 ଦୁଗୁଣେ 24, 4 28। ତ 288 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଅପସନ୍ ନମ୍ବର କେଉଁଠି ଅଛି? 288, 288 ଅଛି, option number C, 288 centimeter square। ଏଇଟାକୁ ଟିକେ ଭଲରେ ଦେଖୁଥିବେ ପ୍ରତି କୋଶ୍ଚିନ୍ରେ। ଏହାର ଆମର ସେଣ୍ଟିମିଟର ସ୍କୋୟାର ଦେଇଛି, ଏଠି ବି ସେଣ୍ଟିମିଟର ଦେଇଛି, ତ 288 ସେଣ୍ଟିମିଟର। ଏଇଟା ପ୍ରାୟ କୋଶ୍ଚିନ୍ରେ ଓଲଟ ପାଲଟ କରିକି ପକାଇ ଦିଏ। ତ ଏ ଥିଲା ଶେଷ କୋଶ୍ଚିନ୍। ଧନ୍ୟବାଦ।